ଗୋଟେ ବହୁତ ଭଲ ନ୍ୟୁଜ୍, 22ରେ, ଏଇ ସେପ୍ଟେମ୍ବର 22ରେ ଆଉ ନେକ୍ସଟ ଆପ୍ରେ ଆସୁଛି, ଯେଉଁଟାକି ଅଡ଼ିଏନ୍ସଙ୍କ ପାଇଁକି ବହୁତ କନଭିନିଏଣ୍ଟ। କମ୍ ଟଙ୍କା ସବସ୍କ୍ରିପସନ୍, ଆପଣ ଘରେ ବସିକି, ଏସିରେ ବସିକି, ନିଜ କନଭିନିଏନ୍ସିରେ, ନିଜ ଫ୍ୟାମିଲିଙ୍କ ସହିତ ସେଇଟା ଏଣ୍ଟରଟେନ୍ କରିପାରିବେ। ଆଣ୍ଡ ଆଉ ନେକ୍ସଟ ସବସ୍କ୍ରାଇବ୍ କରନ୍ତୁ, ସେଇଥିରେ ଆହୁରି ବହୁତ ଭଲ ଭଲ ଫିଲ୍ମସ୍ ଅଛି। ମାନେ ରିସେଣ୍ଟଲି ଓଡ଼ିଆ ଫିଲ୍ମ ଯେତିକି ଭଲ ପାଇବା ଦେଇଛନ୍ତି, ସେଇ ମଧ୍ୟ ଭିତରୁ 90% ଭଲ ଫିଲ୍ମସ୍ ଆଉ ନେକ୍ସଟ ପ୍ରୋକ୍ୟୁର କରିସାରିଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଇନଫର୍ମେସନ୍ଟିକୁ କଭର୍ କରିଥିବା ପାଇଁକି। ଆଉ ଘମାଘୋଟକୁ ଯେତିକି ଭଲ ପାଇବା ଅଡ଼ିଏନ୍ସ ମାନେ ଥିଏଟରରେ ଦେଇଥିଲେ, ଯେତିକି ଦିନ ଘମାଘୋଟ ତାର ଫାଇଟ୍ କରିଥିଲା ଥିଏଟରରେ, ଆଉ ଯେତିକି ରେସ୍ପନ୍ସ, ପଜିଟିଭ୍ ରେସ୍ପନ୍ସ ମିଳିଥିଲା, ଆଶା ଅଛି କି ବହୁତ ଲୋକ ଆଣ୍ଟିସିପେଟ୍ କରିକି ଅଛନ୍ତି, ଯେହେତୁ ଗୋଟେ ବହୁତ ଭଲ ହାଇପ୍ କ୍ରିଏଟ୍ କରିଥିଲା ଘମାଘୋଟ ଆଉ ଗୋଟେ ନୂଆ ପ୍ୟାଟର୍ନ ଅଫ୍ ସିନେମା ଥିଲା, different from all the other cinema, ଯେଉଁଟାକି ଆମମାନଙ୍କୁ ବି ବହୁତ କମ୍ ସ୍କୋପ୍ ଆଜ୍ ଆନ୍ ଆର୍ଟିଷ୍ଟ ମିଳେ କିଛି ଗୋଟେ ଭିନ୍ନ ଚରିତ୍ର ପ୍ଲେ କରିବାକୁ କି ଗୋଟେ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଏତେ ସାରା ଭ୍ୟାରିଏସନ୍ସ ଅଛି, ଏତେ କ୍ୟାରେକ୍ଟର୍ସ ଅଛନ୍ତି, ସେଥିରେ ମିଶିକି କାମ କରିବା ପାଇଁକି। ମୋତେ ଲାଗେ କି ଥରେ ହୁଏ ବୋଧେ ଏମିତି କିଛି ଗୋଟେ କାମରେ ଗୋଟେ ପାର୍ଟ ହେବା ପାଇଁକି। ବଟ୍ ଗୋଟେ ବହୁତ ଭଲ ନ୍ୟୁଜ୍, 22ରେ, ଏଇ ସେପ୍ଟେମ୍ବର 22ରେ ଆଉ ନେକ୍ସଟ ଆପ୍ରେ ଆସୁଛି, ଯେଉଁଟାକି ଅଡ଼ିଏନ୍ସଙ୍କ ପାଇଁକି ବହୁତ କନଭିନିଏଣ୍ଟ। କମ୍ ଟଙ୍କା ସବସ୍କ୍ରିପସନ୍, ଆପଣ ଘରେ ବସିକି, ଏସିରେ ବସିକି, ନିଜ କନଭିନିଏନ୍ସିରେ, ନିଜ ଫ୍ୟାମିଲିଙ୍କ ସହିତ ସେଇଟା ଏଣ୍ଟରଟେନ୍ କରିପାରିବେ। ଲାଇକ୍ ଆଉ ଯେତିକି ୟଙ୍ଗ ପିଲାମାନେ ଅଛନ୍ତି, ଯେତିକି ମାନେ ଯେଉଁମାନେ ଏକ୍ଜାମ୍ସ ପାଇଁକି ଆସିପାରିନଥିଲେ ଫିଲ୍ମ ଦେଖିବା ପାଇଁକି, ସେମାନେ ଅବିକା ଆରାମସେ ଘରେ ବସିକି ସାଙ୍ଗମାନଙ୍କ ସହିତ ପୂଜାର ମଜା ନେଇପାରିବେ ୱିଥ୍ ଘମାଘୋଟ। ଆଣ୍ଡ ଆଉ ନେକ୍ସଟ ସବସ୍କ୍ରାଇବ୍ କରନ୍ତୁ, ସେଇଥିରେ ଆହୁରି ବହୁତ ଭଲ ଭଲ ଫିଲ୍ମସ୍ ଅଛି। ମାନେ ରିସେଣ୍ଟଲି ଓଡ଼ିଆ ଫିଲ୍ମ ଯେତିକି ଭଲ ପାଇବା ଦେଇଛନ୍ତି, ସେଇ ମଧ୍ୟ ଭିତରୁ 90% ଭଲ ଫିଲ୍ମସ୍ ଆଉ ନେକ୍ସଟ ପ୍ରୋକ୍ୟୁର କରିସାରିଛନ୍ତି। ତ it's a request, 22ରେ ଘମାଘୋଟ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ ଆଉ this Puja celebrate with Ghamaghot.